Good evening friends, evening ହେଇଛି। ଏବେ ମୁଁ ରୋଷେଇ କରିବି। ଆକ୍ଚୁଆଲି ରୁଟି ବନେଇବି ଆଉ ତରକାରୀ କି ଭଜା କ'ଣ ବନେଇବି ଡିସାଇଡ଼୍ କରିନି। ସୋ ଏବେ ମୁଁ ଆମର ଆଜି ସେ ହୋଲି ପାଇଁ ଠାକୁର ଆସୁଛନ୍ତି, ଦୋଳ ଠାକୁର। ଆଉ ଆମର ପ୍ରତିବର୍ଷ ଡକାଯାଏ ଠାକୁରଙ୍କୁ ପୂଜା ପାଇଁ, କିନ୍ତୁ ଏଥର ଡକା ହେବନି। କାହିଁକି ଜେଜେମା ଡେଥ୍ ହେଇଛନ୍ତି ତ 1 ଇୟର୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ କିଛି ତ ହୁଏନି, ସେଥିପାଇଁ ହେବନି। ଆଉ ତ ଏବେ ଠାକୁର ଆସିବେ। ମୁଁ ଏବେ କିଚେନ୍ ରୁମ୍ରେ ଅଛି। ମୁଁ ଆକ୍ଚୁଆଲି ଅଟା ଦଳି ବୋଲି ଆସିଥିଲି। ଠାକୁରଙ୍କ ସେପଟେ ଆବାଜ ହେଲାଣି ତ ମା ବାହାରେ ଠିଆ ହେଇଛି, ସାମ୍ନା ଆଣ୍ଟି ଘର ଡାକିଛନ୍ତି। ମୁଁ ଆପଣମାନଙ୍କୁ ସେ ବ୍ଲଗ୍ଟା ନିହାତି ସେୟାର କରିବି। ଠାକୁରଙ୍କୁ ଦେଖିବେ। ହୋଲି କୁହନ୍ତି ନା ଗୋଟେ ରଙ୍ଗର ପର୍ବ, ବହୁତ ଭଲ ଲାଗେ ଆମ ଓଡ଼ିଆରେ। ଆଉ ସ୍ପେଶାଲି ଯେହେତୁ ଆଜି ଠାକୁର ଆସିବେ, ସେଥିପାଇଁ ସୋର ସବର ଟିକେ ଅଛି। ଆଉ ଏପଟେ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନେ ନିଶ୍ଚୟ ଦେଖିବେ ମୋ ବ୍ଲଗ୍କୁ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା। ମୁଁ ଏବେ କିଚେନ୍ ରୁମ୍ରେ ଅଟା ଦଳି ବୋଲି କଢ଼ା ନେଇଥିଲି, ହେଲେ ଅଟା ଦଳିନି। ଆଉ ଠାକୁର ଆସିବେ କହିଲେ ମା ତ, ସେଥିପାଇଁ ମୁଁ କହିଲି ଦେଖିନି, ତାପରେ କରିବି। ଆଉ ଏପଟେ ଆସିନାହାନ୍ତି, ସେପଟେ ଅଛନ୍ତି ଆଗ ଲାଇନ୍ରେ, ସେଥିପାଇଁ ମୁଁ ଏବେ କିଚେନ୍ ରୁମ୍ରେ ଅଛି। ଆଉ ଫ୍ରେଣ୍ଡସ୍, ମୋର ଏବେ ଆଜିଠୁ ମାନେ ଏବେଠୁ ନେଇକି ନେକ୍ସଟ କାଲିଠୁ ସବୁଦିନ ବ୍ଲଗ୍ ଆସିବ। କାହିଁକି ଦେହ ବି ଟିକେ ଠିକ୍ ନଥିଲା ଆଉ ତା ସହିତ ମୋର ଅଫିସ୍ ରହିଯାଉଥିଲା। ତ ମୋ ଏବେ ପ୍ରୋଜେକ୍ଟ ସରିଗଲା, ତ ନ୍ୟୁ ପ୍ରୋଜେକ୍ଟ ଏବେ ନାହିଁ, 1 ମନ୍ଥ ଡ୍ରପ୍ ଅଛି କାମ, ସେଥିପାଇଁ ଗୋଟେ ମାସ ପୁରା ବ୍ଲଗ୍ ଆସିବ। ଏବେ ସବୁଦିନ ଟ୍ରାଏ କରିବି। ଆଉ ଦେଖନ୍ତୁ, ଏବେ ଠାକୁର ଆସିବେ, ମୁଁ ଆପଣମାନଙ୍କୁ ସେ ବ୍ଲଗ୍ ସେୟାର କରିବି, ଦେଖିବେ ନିଶ୍ଚୟ। ଆସନ୍ତୁ ଠାକୁର, ମୁଁ ଦେଖେଇବି।